ଆଇମା ବାକି ଖବର କେ ଜୀବନ ହାରିଲେ ଚାଷୀ। ଫସଲ ବୀମାନେ କ୍ଷତି ଭରଣା ଦିଆଯିବାର ସମସ୍ୟା ନାଇଁ ସରନୁ ଚକଡ଼ା ପୋକ ସମସ୍ୟା ଇହାଦେ ମୁଟ ଟେକିଛେ। ଚକଡ଼ା ପୋକ ଦାଉନୁ ଚାଷ ନୁକସାନ ହେଉଥିବାର ବେଲକେ ମାନସିକ ସନ୍ତୁଳନ ହରେଇକିନା ସେ ଆତ୍ମହତ୍ୟା କରିଛନ୍ ଚାଷୀ। ବରଗଡ଼ ବରପାଲିର ସୁଦେବ ବିଶି ସେ ବିଷ ପିଇ କରି ଆତ୍ମହତ୍ୟା କରିଛନ୍।
ଚକଡ଼ା ନେଲା ଜୀବନ। ଚକଡ଼ା ପୋକ ଲାଗିକିନା ଏକର ଏକର ଧାନ ଚାଷ କ୍ଷୟ ହେଇଥିବାର ବେଲେ ସେ ଜୀବନ ହାରିଛନ୍ ଚାଷୀ। ବରଗଡ଼ ବରପାଲିର ଚାଷୀ ସୁପେତ ବିଶି କୀଟନାଶକ ପିଇକିନା ଆତ୍ମହତ୍ୟା କରିଥିବାରଟା ଜଣା ପଡ଼ିଛେ। ଚକଡ଼ା ପୋକ ଦାଉନୁ ଚାଷକେ ବଞ୍ଚାବାକେ ଯାଇକିନା ଖେତେ କୀଟନାଶକ ପକେଇଥିଲେ, ହେଲେ ଏଥିରୁ କେହେସି ସୁଫଳ ନାଇଁ ମିଳିଥିବାନୁ ମାନସିକ ସନ୍ତୁଳନ ହରେଇକିନା ସେ ବିଷ ପିଇଥିବାରଟା ପରିବାର ଲୋକେ କହିଛନ୍। ପହିଲା ତାହାକୁ ଗୁରୁତର ଅବସ୍ଥାନେ ବରପାଲି ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା ଆରୁ ପଛେ ବୁର୍ଲା ସ୍ଥାନାନ୍ତର କରାଯାଇଥିବାର ବେଲେ ଡାକ୍ତରଖାନାନେ ତାହାଙ୍କର ମରଣ ହେଇଥିଲା।
ଚକଡ଼ା ଚୁକଡ଼ି ଲାଗିଥିଲା ବୋଲିକରି ଘରେ ଆସିକରି ଆଗକୁ ବି ଖାଇଥିଲେ ନ କାଏଁ ତାପରେ ପାଉଜନ୍ ଘରେ ଧୋଇଥିଲେ ଗାଁ ସେଟା ମାନେ ଆଗରେ ପାନି ଘରେ ଆଗରେ ବସେଇଥିନୁ ଆମେ, ତାପରେ ସେ ସେଠି କରି ଖାଇନେଲେ।
ଘରକେ ଆସିଲା ପରେ କାଣା କଥାବାର୍ତ୍ତା, ମୋର୍ ଧାନ ମରିଗଲାନ, ମୋର୍ ଜମି ଚକଡ଼ା ଖାଇନେଲାନ, ଏନ୍ତା ବୋଲି କାଣା ଟିକେ କେଜର କାଜର ଘରେ ହେଲା। ଆର୍ ଫେରି ଗଲା ଖେତ୍କେ, ମେଡ଼ିସିନ ଯେନ୍ଟା ଦଉଥିଲା ଧରିକିରି ପଲେଇ ହେଲା। ଆସିକିରି ଘରେ ହେଟା ହନ୍ତା ସମସ୍ତଙ୍କୁ କହେଲା ଆରୁ ପିଇନେଲା ଡବୁ ଡବୁ। ସରକାର ସବୁ କିଛି ଧ୍ୟାନ ନାଇଁ ଦେବାର୍ କି ନାଇଁ କହବାର୍ କି ନାଇଁ ଭଲ୍ ଜିନିଷ୍ ଦେବାର୍ ଲାଗି ଅସୁବିଧା ମାନେ ହଉଛି ଆଜ୍ଞା।
ଚକଡ଼ା ଲାଗି ଚାଷୀ ଆତ୍ମହତ୍ୟା ଆର୍ ବଢ଼ତେ ଯିବା। ତାର ସାଙ୍ଗେ ଗଲା ଥର ଇନ୍ସୁରାନ୍ସ ଯେନ୍ ଆମକୁ ହେଇଛେ, ସରକାର ବାହାଦୁର ସେ ପଇସା ଦେବାର୍କେ ନାରାଜ ଅଛି। ଆର୍ ସେ ପଇସା ବି ଆଡ଼େ ନାଇଁ ପାଇବାର୍, ଧାନ ବି ନାଇଁ ପାଇବାର୍, ବୋଲେ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ସରକାର ବାହାଦୁର ସେଟାକେ ସାହାଯ୍ୟ କରୁଛେ, ଚାଷୀ ମର ବୋଲି।
ସିଆଡ଼େ ଖବର ପାଇଲା ଉତାରୁ ବରପାଲି ତହସିଲଦାର ଘଟଣା ଜାଗାନେ ପହଞ୍ଚିକିନା ସ୍ଥିତି ଅନୁଧ୍ୟାନ କରିଥିଲେ। ପାଇନ ଅଭାବନୁ ଜମି ଶୁଖି ଯାଇଥିବାନୁ ଚାଷ ନଷ୍ଟ ହେଇଥିବାରଟା ସେ ସୂଚନା ଦେଇଛନ୍। ଦୁସରା ଆଡ଼େ ରେଡକ୍ରସ ଆଡୁ ମରିଥିବା ଚାଷୀଙ୍କର ପରିବାରକେ 10,000 ଟଙ୍କା ସାହାଯ୍ୟ ଯୋଗାଇ ଦିଆଯିବାର ଲାଗି କଥା ଦେଇଛନ୍ ତହସିଲଦାର।
ପାରିବାରିକ କଲହରୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଛି, ପ୍ରାଇମା ଫେସି ଏଭିଡେନ୍ସ ଯାହା ଆମକୁ ମିଳିଛି। ଆଉ ତାଙ୍କର ଆମେ କ୍ଷେତ ଚାଷ ଜମି ମଧ୍ୟ ବୁଲି ଯାଇ ଦେଖିଥିଲୁ। ଏମିତି କୌଣସି ପୋକ ଦ୍ୱାରା ଆଫେକ୍ଟେଡ଼ ହେଇକରି ଚାଷ କ୍ଷତିଗ୍ରସ୍ତ ହେଲା ଭଳିଆ ପରିସ୍ଥିତି ନାହିଁ।
ଇହାଦେ ସବୁନେ ଚକଡ଼ା ପୋକ ଦାଉ ସାଧିଥିବାର ବେଲେ ଚାଷୀଙ୍କୁ କ୍ଷତିଭରଣା ଯୋଗାଇ ଦେବାର ଲାଗି ଦାବି ହେଇଛେ। ବରପାଲିନୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।